ଆଜ୍ଞା ନମସ୍କାର। ମୋ ପରିଚୟ ମୋ କବିତାରେ ମୁଁ ମିତାଲି ମିଶ୍ର ଆଉ ଥରେ ଆଉ ଏକ ନୂଆ କବିତା ସହିତ। କବିତାର ଶୀର୍ଷକ ଭକ୍ତି ପରୀକ୍ଷା। ଆସନ୍ତୁ ଶୁଣିବା ତେବେ କବିତାଟି, ଭକ୍ତି ପରୀକ୍ଷା। କବିତା ଭକ୍ତି ପରୀକ୍ଷା। ଶୁଣିଥିଲି କାଳେ ଅଧା ବାଟେ ଆସି ଅଟକି ଯାଇଛି କାଳିଆ। ଶୁଣିଥିଲି କାଳେ ଅଧା ବାଟେ ଆସି ଅଟକି ଯାଇଛି କାଳିଆ। ଭକତର ଭାବ ବୁଝେ ଭାବଗ୍ରାହୀ, ପ୍ରଭୁ ନାହିଁ ତା ଭଳିଆ। ଭକତର ଭାବ ବୁଝେ ଭାବଗ୍ରାହୀ, ପ୍ରଭୁ ନାହିଁ ତା ଭଳିଆ। ଦାସିଆ ପରାଏ କେଉଁ ଭକତର ହାତରୁ ନେବାକୁ ନଡ଼ିଆ। ଦାସିଆ ପରାଏ କେଉଁ ଭକତର ହାତରୁ ନେବାକୁ ନଡ଼ିଆ। ଅବା ସାଲବେଗ ଡାକ ଶୁଣି ପୁଣି ଅଟକି ଯାଇଛି କାଳିଆ। ଭକତମାନଙ୍କୁ ଦର୍ଶନ ଦେବାକୁ ଆସିଅଛି ବଡ଼ ଦାଣ୍ଡକୁ। ଭକତମାନଙ୍କୁ ଦର୍ଶନ ଦେବାକୁ ଆସିଅଛି ବଡ଼ ଦାଣ୍ଡକୁ। କିଏ ସେ ଭକତ ଯାଇପାରି ନାହିଁ, ଅନାଇଛି ତା ବାଟକୁ। ଯେମିତି କହୁଛି ଧୀରେ ଧୀରେ ଆସ, ଯେମିତି କହୁଛି ଧୀରେ ଧୀରେ ଆସ, ତରବର ଜମା ହୁଅ ନା। ତୁମରି ମାନଙ୍କୁ ଦର୍ଶନ ଦେବାକୁ ମୋର ପରା ଏଇ ବାହାନା। ତୁମରି ମାନଙ୍କୁ ଦର୍ଶନ ଦେବାକୁ ମୋର ପରା ଏଇ ବାହାନା। ରଥ ଅଟକାଇ ଜଗି ମୁଁ ରହିବି, ରଥ ଅଟକାଇ ଜଗି ମୁଁ ରହିବି, ଭକ୍ତ ମୋ ଆସିବା ଯାଏ। ଆସ ଆସ ଯିଏ ଯେତେ ଦୂରେ ଅଛ, ଦର୍ଶନ କରିବ କିଏ। ଆସ ଆସ ଯିଏ ଯେତେ ଦୂରେ ଅଛ, ଦର୍ଶନ କରିବ କିଏ। ମାଉସୀ ମାଠୁ ଗାଳି ଖାଏ ପଛେ କରୁଛି କରିବି ପ୍ରତୀକ୍ଷା। ମାଉସୀ ମାଠୁ ଗାଳି ଖାଏ ପଛେ କରୁଛି କରିବି ପ୍ରତୀକ୍ଷା। ବରଷକୁ ଥରେ ଏହିପରି ଭାବେ ହେଉଥିବ ଭକ୍ତି ପରୀକ୍ଷା। ବରଷକୁ ଥରେ ଏହିପରି ଭାବେ ହେଉଥିବ ଭକ୍ତି ପରୀକ୍ଷା। ଭକ୍ତି ପରୀକ୍ଷା କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣେଇବେ। ମତାମତ ଅପେକ୍ଷାରେ ରହିଲି। ପୁଣି ଆଉ ଥରେ ଆସିବି ଆଉ ଏକ ନୂଆ କବିତା ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ମୁଁ ଆଉ ନୂଆ କବିତା ଆସିଲେ ଆପଣମାନେ ତାହା ଆଗ ଦେଖିପାରିବେ। ତେବେ ରହୁଛି, ପୁଣି ଦେଖାହେବ।